ସ୍କୁଲ ଛୁଟି। ଏପ୍ରିଲ 16 ତାରିଖ ଯାଏ ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। କେବଳ ସ୍କୁଲ ନୁହେଁ, ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରହିବ। ଜାପାନରୁ ଫେରି ଗ୍ରୀଷ୍ମ ସ୍ଥିତିର ସମୀକ୍ଷା ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 13, 14 ଓ 15 ତାରିଖ 3 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯିବା ପରେ ଜରୁରୀକାଳୀନ ଭିତ୍ତିରେ ଗ୍ରୀଷ୍ମ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆଜିଠାରୁ ସବୁ ସ୍କୁଲ ଛୁଟି ପାଇଁ ଘୋଷଣା କରିଥିଲେ। ଗ୍ରୀଷ୍ମ ସ୍ଥିତି ସହ କୋଭିଡ ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କୋଭିଡ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ସ୍ଥିତିକୁ ଆଖି ଆଗରେ ରଖି ପାନୀୟ ଜଳ ସୁପରିଚାଳନା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
In view of the heat wave situation in the state, all schools and Anganwadi centers will be closed till the 16th of this month.
ରାଜ୍ୟରେ ଅଗ୍ନି ବର୍ଷା। 9ଟି ସହରରେ ପାରଦ ଟପି ଯାଇଛି 40 ଡିଗ୍ରୀ। ମଙ୍ଗଳବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା ଏବଂ ବାରିପଦାର ତାପମାତ୍ରା ଥିଲା 41.6 ଡିଗ୍ରୀ। ବାରିପଦା ତଳେ ଝାରସୁଗୁଡ଼ାର ତାପମାତ୍ରା 41.2। ସମ୍ବଲପୁର, ଭୁବନେଶ୍ୱର, ବୌଦ୍ଧ, ଟିଟିଲାଗଡ଼, ଅନୁଗୁଳ ତାପମାତ୍ରା 40 ଡିଗ୍ରୀ ପାର। ସମ୍ବଲପୁରରେ ତାପମାତ୍ରା 40.8, ଭୁବନେଶ୍ୱରରେ 40.7 ଥିଲା। ବୌଦ୍ଧରେ 40.5, ଟିଟିଲାଗଡ଼ରେ ମଧ୍ୟ 40.5, ଅନୁଗୁଳର ତାପମାତ୍ରା 40.1 ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଓ କଟକରେ ପାରଦ ଛୁଇଁଛି 40 ଡିଗ୍ରୀ। ରାଜ୍ୟରେ ଅଗ୍ନିବର୍ଷା ହେଉଛି, ଆକାଶରୁ ଖସୁଛି ନିଆଁ ଝୁଲ। ଆସନ୍ତା 4 ଦିନ ଯାଏ ପ୍ରବଳ ତାତି ଅନୁଭୂତ ହେବ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 13, 14, 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହିଟ୍ ୱେଭ୍ ଏଥିପାଇଁ ଜାରି କରାଯାଇଛି। 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 14 ପାଇଁ 6ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରକୁ ଜାରି ହୋଇଛି ହିଟ୍ ୱେଭ୍। ସେହିପରି 15 ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଆଗାମୀ ଦିନରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
କହିଲେ ଟେମ୍ପରେଚର ଅଲରେଡି ବଢ଼ିବାରେ ଲାଗିଛି ଏବଂ ନେକ୍ସଟ 5 ଡେଜ୍ରେ ମଧ୍ୟ ଟେମ୍ପରେଚର ବଢ଼ିବାକୁ ଲାଗିବ। ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଥିଲା କଣ୍ଟିନ୍ୟୁସଲି, ତା ମଧ୍ୟ ବର୍ତ୍ତମାନ କମିବାକୁ ଯାଉଛି। ତେଣୁ ଥଣ୍ଡରଷ୍ଟର୍ମ ଆବସେନ୍ସରେ ଟେମ୍ପରେଚର ଅଧିକ ବଢ଼ିବ ଏବଂ ହିଟ୍ ୱେଭ୍ କଣ୍ଡିସନ ହେବାର ସମ୍ଭାବନା ରହିଛି।
13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15 ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ସେହିପରି 14 ତାରିଖରେ ମଧ୍ୟ ଆମର ରହୁଛି ପାଖାପାଖି 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ଯେଉଁଟାକି ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଉପକୂଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି। 15 ତାରିଖ ବେଳକୁ ଆମର ଯେଉଁ ରହୁଛି ୱାର୍ଣ୍ଣିଂ ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଜାରି କରାଯାଇଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ତା ସହିତ ବୌଦ୍ଧ, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ, ଦେବଗଡ଼, ଏଇ 8ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି।
ସେପଟେ ହିଟ୍ ୱେଭ୍ ନେଇ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ହିଟ୍ ୱେଭ୍ ୱାର୍ଣ୍ଣିଂ ନେଇ ସତର୍କ ରହିବାକୁ କହିଛନ୍ତି ଏସ୍ଆରସି। ତାତି ପାଇଁ ସବୁ ଜିଲ୍ଲା ସ୍ତରରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲାଯିବ। ଶିକ୍ଷାନୁଷ୍ଠାନରେ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ। ବହୁଳ ପରିମାଣର ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରୀବାହୀ ଗାଡ଼ିଗୁଡ଼ିକରେ ପାଣି ଓ ଓଆରଏସ୍ ରଖିବାକୁ କୁହାଯାଇଛି। ଶ୍ରମିକମାନଙ୍କ ସମୟରେ ପରିବର୍ତ୍ତନ କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଏସ୍ଆରସି।